କାର୍ଯ୍ୟ ବ୍ୟସ୍ତତା ଭିତରୁ ସମୟ ବାହାର କରି ଜୁନ୍ ଏବଂ ଜୁଲାଇରେ ପ୍ରାୟତଃ ସମସ୍ତେ ବୁଲିବାକୁ ଯୋଜନା କରିଥାନ୍ତି। ଦିଲ୍ଲୀ ଓ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକ ହିଲ୍ ଷ୍ଟେସନ ଯିବାକୁ ଏହି ସମୟରେ ପସନ୍ଦ କରିଥାନ୍ତି, କାରଣ ଦିଲ୍ଲୀଠାରୁ ଏସବୁ ପାହାଡ଼ ରାଜ୍ୟଗୁଡ଼ିକ ନିକଟତର ହୋଇଥାଏ। କ'ଣ ଆପଣ ଜାଣିଛନ୍ତି କି ଜୁନ୍ ଏବଂ ଜୁଲାଇରେ ଏହିସବୁ ରାଜ୍ୟରେ ପ୍ରବେଶ କରିଥାଏ ମୌସୁମୀ? ଆମେ ଆପଣଙ୍କୁ ଆଜି ଏମିତି ଏକ ସ୍ଥାନ ସମ୍ବନ୍ଧରେ ସୂଚନା ଦେବୁ, ଯେଉଁଠି ଛୁଟି କାଟିବା ମହଙ୍ଗା ହୋଇପାରେ। ପଶ୍ଚିମବଙ୍ଗରେ ରହିଛି ସୁନ୍ଦର ହିଲ୍ ଷ୍ଟେସନ କଲିମ୍ପଙ୍ଗ। ମୁମ୍ବାଇରେ ଏହି ପ୍ରବଳ ବର୍ଷା ହୋଇଥାଏ। ବର୍ଷା ଦିନେ ଏହା ସବୁଠାରୁ ସୁନ୍ଦର ଜାଗା ଭିତରେ ଗୋଟିଏ ହୋଇଥାଏ ସତ, କିନ୍ତୁ ବାଗଡାଗଲାଠୁ କମ୍ପିନଙ୍ଗ ଯିବା ସମୟରେ ଭୂସ୍ଖଳନ ଅନେକ ଆଶଙ୍କା ରହିଥାଏ। ଏପରିକି ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଆପଣଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିପାରେ। ପ୍ରତିବର୍ଷ ଜୁଲାଇରେ ଆସାମର ବନ୍ୟା ଆସିଥାଏ। ପର୍ଯ୍ୟଟକଙ୍କ ପାଇଁ ଏହା ଅନେକ ସ୍ଥାନକୁ ଯିବା ପାଇଁ ବାରଣ କରିଦେଇଥାଏ। ଏଭଳି ସ୍ଥିତିରେ ଜୁଲାଇରେ ଆସାମ ଯିବା ପାଇଁ ଯୋଜନା କରନ୍ତୁ ନାହିଁ। ଆସାମ ବୁଲିବା ପାଇଁ ଅଗଷ୍ଟ ସବୁଠାରୁ ଉତ୍କୃଷ୍ଟ ସମୟ। ସେହିପରି ଜୁଲାଇରେ ପାହାଡ଼ ରାଜ୍ୟ ହିମାଚଳ ପ୍ରଦେଶ ନଯିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଜୁଲାଇରେ ଏଠାରେ ଅଧିକାଂଶ ସମୟ ଭୂସ୍ଖଳନ ହୋଇଥାଏ ଏବଂ ଦିଲ୍ଲୀ ଏବଂ ଏହାର ଆଖପାଖ ରାଜ୍ୟରେ ରହୁଥିବା ଲୋକଙ୍କ ପ୍ରଥମ ପସନ୍ଦ ସାଜିଥାଏ ଋଷିକେଶ। କିନ୍ତୁ ମୌସୁମୀ ବର୍ଷା ଯୋଗୁଁ ଜୁଲାଇରେ ଗଙ୍ଗା ନଦୀରେ ଜଳସ୍ତର ବୃଦ୍ଧି ପାଇଥାଏ, ଯେଉଁଥିରେ ଟାୱାର ସ୍ପୋର୍ଟସ ଏହି ସମୟରେ ବନ୍ଦ ରହିଥାଏ। ରାଜସ୍ଥାନରେ ମଧ୍ୟ ଜୁଲାଇରେ ରହିଥାଏ ମୌସୁମୀ। ଏହି ସମୟରେ ରନ୍ଥମ୍ବୋର ନ୍ୟାସନାଲ ପାର୍କକୁ ବନ୍ଦ କରି ଦିଆଯାଇଥାଏ। ଡିସେମ୍ବରରୁ ଜାନୁଆରୀ ରନ୍ଥମ୍ବୋର ଯିବା ପାଇଁ ସଠିକ୍ ସମୟ ହୋଇଥାଏ। ରିପୋର୍ଟ, ଓଏନ୍‌ଏ ଖବର।